2,30,000 କୋଟି ଟଙ୍କାର ବଜେଟ୍ କରିଛନ୍ତି। ବିଗତ ବର୍ଷ ଅପେକ୍ଷା ଆହୁରି 25% ଅଧିକ। ବଜେଟ୍ର ସାଇଜ୍ ଦେଖିଲେ ଗୋଟେ ଲୋଭନୀୟ ଲାଗୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଅଧିକ ଅର୍ଥ ବରାଦ କରାଯିବା ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କେତୋଟି ନୂଆ ଯୋଜନା ମଧ୍ୟ ନେଇଛନ୍ତି। ସେଗୁଡ଼ିକ ଯଦି କାର୍ଯ୍ୟକାରୀ କରାଯାଏ ସଠିକ୍ ଭାବରେ, ତାହେଲେ ତାର କିଛି ସୁଫଳ ମିଳିବ। ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୋଚିଂ ଦେବା ପାଇଁ ମାଗଣା ମୁଖ୍ୟମନ୍ତ୍ରୀ ପ୍ରଚୁର ଅର୍ଥ ବରାଦ କରିଛନ୍ତି ଯେ ମେଧାବୀ ଛାତ୍ରମାନେ ମାଗଣାରେ କୋଚିଂ ନେଇପାରିବେ। ସେ ଗୋଟେ ଭଲ ଫଳପ୍ରଦ ଅବସ୍ଥା ହେବ। କେତେ ନୂଆ ରାସ୍ତା ନେଇଛନ୍ତି, ଯେଉଁଟା ବିଜୁ ହାଇୱେ କରିବେ। ଆଉ କେତୋଟି ଜାଗାରେ ନୂଆ ସଡ଼କ ଯୋଜନା ଆମର ପରିବହନ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଖୁବ୍ ସହାୟକ ହେବ। ଯାହା ମୋଟାମୋଟି କହିବାକୁ ଗଲେ, ଚଳିତ ବର୍ଷ ରାଜ୍ୟ ସରକାର ବିଧାନସଭାରେ ଯେଉଁ ବଜେଟ୍ ଦେଇଛନ୍ତି, ସେ ବଜେଟ୍ ଆପାତତଃ ଭଲ ହେଇଛି। ମିଶନ ଶକ୍ତି ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଭାବରେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆଉ ସେମାନଙ୍କ ପାଇଁ ଅନେକ ଆର୍ଥିକ ବ୍ୟବସ୍ଥା କରାଯାଇଛି ଏବଂ ବିନା ସୁଧରେ ପ୍ରାୟ 1000 କୋଟି ଟଙ୍କା ଋଣ ଦେବାକୁ କୁହାହେଇଛି। ମହିଳା ଶକ୍ତି, ଯେଉଁ ମହିଳାମାନେ କାର୍ଯ୍ୟ କରୁଛନ୍ତି, ମୋ ସ୍କୁଟି ଯୋଜନାରେ ବିନା ସୁଧରେ ସେମାନଙ୍କୁ ମଧ୍ୟ ସ୍କୁଟି ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା ଅଛି। ଏମିତି କେତେ ଗୁଡ଼ିଏ ଭଲ କାମ ଅଛି।